ସମୟରେ ଲକଡାଉନ ଘୋଷଣା ହୋଇନଥାନ୍ତା? କଣ ହୋଇଥାନ୍ତା ଯଦି ଲକଡାଉନ ନ କରି କେବଳ କରୋନା ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଇଥାନ୍ତା? ସେପରି ହୋଇଥିଲେ କଣ ହୋଇଥାନ୍ତା, ତାର ଏକ ପରିସଂଖ୍ୟାନ ପ୍ରକାଶ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଉପଯୁକ୍ତ ସମୟରେ ଲକଡାଉନ ଘୋଷଣା ଏବଂ ଅନ୍ୟ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରାଯାଇ ନଥିଲେ ଏପ୍ରିଲ 15 ସୁଦ୍ଧା ଭାରତରେ କରୋନା ସଂକ୍ରମଣ ପହଞ୍ଚିଥାନ୍ତା 8,20,000ରେ। ଏବେ ଭାରତରେ ପୁଣି 2 ସପ୍ତାହ ଲକଡାଉନ ଘୋଷଣା ହେବା ପରେ ଅନେକ ଲୋକ ଚିନ୍ତିତ ହୋଇପଡ଼ିଛନ୍ତି। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ଆଶଙ୍କାରେ ଅସ୍ଥିର ହୋଇପଡୁଛନ୍ତି ସେମାନେ। ଅନେକ ଲକଡାଉନର ନିୟମ ଉଲ୍ଲଂଘନ କରି ବାହାରେ ବୁଲିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଲକଡାଉନ ଯୋଗୁଁ ଭାରତର କଣ ଲାଭ ହୋଇଛି ଏବଂ ଲକଡାଉନ ହୋଇନଥିଲେ କଣ କ୍ଷତି ହୋଇଥାନ୍ତା, ସେ ବାବଦରେ ନିକଟରେ ତଥ୍ୟ ପ୍ରକାଶ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ଏକ ପରିସଂଖ୍ୟାନ ଅନୁସାରେ ଯେଉଁ ସମୟରେ ଭାରତରେ ଲକଡାଉନ ଘୋଷଣା କରାଗଲା, ଯଦି ତାହା କରାଯାଇ ନଥାନ୍ତା, ତାହେଲେ ଭାରତରେ କରୋନା ସଂକ୍ରମଣରେ ଏବେ 41% ବୃଦ୍ଧି ଘଟି ସାରନ୍ତାନି। ଏପ୍ରିଲ ସୁଦ୍ଧା ସଂକ୍ରମଣ ସଂଖ୍ୟା 2.08 ଲକ୍ଷରେ ପହଞ୍ଚିଥିବା ବେଳେ ଏପ୍ରିଲ 15 ସୁଦ୍ଧା ପହଞ୍ଚିଥାନ୍ତା 8.2ରେ, ଅର୍ଥାତ୍ 8,20,000ରେ। ଯଦି ଲକଡାଉନ ପାଳନ କରା ନଯାଇ କେବଳ କଣ୍ଟେନମେଣ୍ଟ ବା ଅନ୍ୟ ଉପାୟରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଇଥାନ୍ତା, ତାହେଲେ ଏପ୍ରିଲ 11 ବେଳକୁ ସଂକ୍ରମଣ 28.9% ହାରରେ ବୃଦ୍ଧି ଘଟିଥାନ୍ତା ଏବଂ ସଂକ୍ରମିତଙ୍କ ସଂଖ୍ୟା ହୋଇଥାନ୍ତା 45,370। ଏପ୍ରିଲ 15 ସୁଦ୍ଧା ସଂକ୍ରମିତ ହୋଇଥାନ୍ତେ 1,20,000। ମାର୍ଚ୍ଚ 25 ତାରିଖରୁ ଆମ ଦେଶରେ ଲକଡାଉନ, ସୋସିଆଲ ଡିଷ୍ଟାନ୍ସିଂ, କଣ୍ଟେନମେଣ୍ଟ ଏବଂ ଅନ୍ୟ ପଦକ୍ଷେପ ଗ୍ରହଣ କରାଯିବା କାରଣରୁ ଭାରତରେ ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଏପ୍ରିଲ 12 ତାରିଖ ରବିବାର ସୁଦ୍ଧା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରହିଛି ମାତ୍ର 8500। ଲକଡାଉନ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ନେଇ।